ଦିନ କେଇଟା ପରେ ନୂଆବର୍ଷ, କିନ୍ତୁ ହୋଇପାରିବନି ସେଲିବ୍ରେସନ୍। ନୂଆବର୍ଷ ସେଲିବ୍ରେସନ୍ କରିବା ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ପର୍ଯ୍ୟଟନସ୍ଥଳୀ, ହୋଟେଲ ଆଦିକୁ ନୂଆବର୍ଷ ପାଳନ ପାଇଁ ବାରଣ କରାଯାଇଛି। ତେବେ ନୂଆବର୍ଷ ପାଳନ କରିବାର ପ୍ରମୁଖ ସ୍ଥାନ ବା ପର୍ଯ୍ୟଟନସ୍ଥଳୀ ଭାବେ ପୁରୀ ଓ କୋଣାର୍କରେ ବେଶ୍ ଭିଡ଼ ଦେଖିବାକୁ ମିଳେ। ଦେଶରେ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ବଢ଼ି ଚାଲିଥିବା ବେଳେ କୋଣାର୍କ ଏବଂ ପୁରୀକୁ ରାଜ୍ୟ ତଥା ଦେଶ ବାହାରୁ ପର୍ଯ୍ୟଟକମାନେ ଆସୁଥିବାରୁ ଚିନ୍ତାରେ ପଡ଼ିଛି ପ୍ରଶାସନ। ତେବେ ଏହି ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ଫିଭର କ୍ଲିନିକ୍ ଖୋଲିବା ସହ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇ ତଥ୍ୟ ରଖାଯିବ। ସେହିପରି ଜିଲ୍ଲାରେ କୋଭିଡ୍ ଟେଷ୍ଟିଂ ଏବଂ ଟିକାକରଣ ଅଭିଯାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସେପଟେ ଓମିକ୍ରନ୍ ମୁକାବିଲା ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଭିଡ଼କୁ ଦୃଷ୍ଟିରେ ରଖି ହୋଟେଲମାନଙ୍କରେ ଜିରୋ ନାଇଟ୍ ଏବଂ ନୂଆବର୍ଷ ସେଲିବ୍ରେସନ ଉପରେ ରୋକ ଲଗାଯାଇଥିବା କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
हमारा SRC ତରଫରୁ जो ऑर्डर ଆସିଥିଲା, ସେଠି ଜିରୋ ନାଇଟ୍ ସେଲିବ୍ରେସନକୁ ପୁରାପୁରି ଭାବରେ ମନା କରାହେଇଛି और ସେ ଦିନ ରାତିରେ କୌଣସି ପ୍ରକାର ପବ୍ଲିକ ଗ୍ୟାଦରିଂ ୱ୍ୟାଦରିଂକୁ ମନା କରାହେଇଛି। हमारा टेम्पलର जो 36 ଯୋଉ ମିଟିଂରେ 31st, 1st और 1 ତାରିଖକୁ ମନ୍ଦିର ବନ୍ଦ କରିବା ପାଇଁ ବି ବ୍ୟବସ୍ଥା କରାହେଇଛି। ଗଭର୍ଣ୍ଣମେଣ୍ଟର जो ଗାଇଡ଼ଲାଇନ୍ ଅଛି କି ଯେଉଁମାନେ ବି କିଛି ସିଲେକ୍ଟେଡ୍ କଣ୍ଟ୍ରି, ହାଇ ରିସ୍କ କଣ୍ଟ୍ରିର जो ଟ୍ରାଭେଲର୍ସ ମାନେ ଆସୁଛନ୍ତି, ସେମାନଙ୍କର ଆସିଲା ପରେ RTPCR testing और ମ୍ୟାଣ୍ଡେଟରୀ 1 ୱିକ୍ କ୍ୱାରେଣ୍ଟିନ୍ और ତାପରେ ପୁଣି ଥରେ RTPCR testing କରାହେଉଛି। ବର୍ତ୍ତମାନ ଆମେ ଯେତିକି RTPCR testing normal ଟେଷ୍ଟରେ କରୁଛୁ, ସମସ୍ତଙ୍କୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ବି ପଠାହେଉଛି, ଯାହାଫଳରେ ଜଣାପଡ଼ୁଛି କି ଏଇଟା କେଉଁ ଷ୍ଟ୍ରେନ୍ ଅଫ୍ ଭାଇରସ୍ ଅଛି। ସିମିଲାରଲି हमारा ଟାର୍ଗେଟେଡ୍ ଟେଷ୍ଟିଂ ବି ଆମେ କରୁଛୁ, ଅରାଉଣ୍ଡ 1700 1800 ଟେଷ୍ଟିଂ ଆମେ ଡେଲି କରୁଛୁ और वैक्सीनेशन ଉପରେ ବି हमारा पूरा जोर ରହୁଛି। ପାଖାପାଖି 10,000ରୁ 12,000 ଡେଲି ଆମେ ଭ୍ୟାକ୍ସିନେସନ୍ ଫର୍ଷ୍ଟ और ସେକେଣ୍ଡ ଡୋଜ୍ ମିଶାଇ କରିକି। ହାଇ ରିସ୍କ କଣ୍ଟ୍ରିରୁ ତ କେହି ଆସିନାହାନ୍ତି, ଅନ୍ୟ ଜାଗାରୁ ଆସିଛନ୍ତି, ସେମାନେ ନର୍ମାଲ ପ୍ରୋଟୋକଲ୍ ଅନୁସାରେ ଆମେ ତାଙ୍କର ବ୍ୟବହାର।
ଓମିକ୍ରନ୍ ଯେମିତି ଆମେ ଭାବୁଛୁ ଆଉ ଗୋଟେ ଭେରାଇଟିର ଯେଉଁଟା ଆସୁଛି, that is because it is fast spreading। ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ସେମାନେ କୌଣସି କ୍ରାଉଡେଡ୍ ଜାଗାକୁ ଆବଶ୍ୟକତା ନଥିଲେ ଯାଆନ୍ତୁନି। They should avoid the crowds. They should also ମାନେ ପ୍ରୋଟେକ୍ଟ ଦେମସେଲ୍ଫ, ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସିଂ ହଉ, ମାସ୍କ, ଏସବୁ ଜିନିଷ କରିକି, ହ୍ୟାଣ୍ଡ ୱାସିଂ, ଯାହା ପଦ୍ଧତି ଆମେ ଆଗରୁ ପ୍ରଣୟନ କରୁଥିଲେ ସେଗୁଡ଼ା କରନ୍ତୁ। କିନ୍ତୁ they should, as far as practicable, ସେମାନେ କ୍ରାଉଡ୍ ଆଭଏଡ଼ କରିବାଟା ଉଚିତ। ଆଉ ଯେଉଁଠି ଆମେ ଫିଲ୍ କରିବୁ ଯେ ଏଇ ଜାଗାରେ ରିସ୍କ ଅଛି, ଯିବାଟା ଠିକ୍ ନାହିଁ, ଆବଶ୍ୟକତା ନଥିଲେ ନ ଯିବାଟା।
ଅନ୍ୟପଟେ ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଜମିବା ଆଶଙ୍କା ଥିବାରୁ ପ୍ରଶାସନର SOP ଅନୁଯାୟୀ ଆସନ୍ତା 31ରୁ ଜାନୁଆରୀ 2 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରଖାଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା କରୁଥିବା ସମସ୍ତ ସେବାୟତଙ୍କର ପ୍ରାୟତଃ ଡବଲ ଡୋଜ୍ ଟିକାକରଣ ସରିଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ତେବେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ ସମସ୍ତ ହୋଟେଲରେ ବନ୍ଦ ରହିବ।
ହେଲା ଶିବାନନ୍ଦ, ମୁଁ ଆସିଛି ସମ୍ବଲପୁରରୁ। ଆଜ୍ଞା, ସରକାର ତାଙ୍କର ଯୋଜନା ଅନୁସାରେ ଠିକ୍ କହିଛନ୍ତି, କାରଣ କରୋନା ସମୟ, ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଯେହେତୁ 8-9 ମାସ ହେଲା ଘରେ ଲୋକ ବସିଛନ୍ତି, ତାପରେ ଲୋକମାନଙ୍କୁ ଏବେ ଟିକିଏ ମାନେ ସହଜ ହେଇଛି ବାହାରକୁ ଯିବା ପାଇଁ, ତ ଲୋକମାନେ ଆସିଛନ୍ତି ବୁଲିବାକୁ ପୁରୀ। ମାନେ ଆମେ ଯେମିତି ଆସିଛୁ ଭୁବନେଶ୍ୱର, ସମ୍ବଲପୁର, ଭୁବନେଶ୍ୱର, ଭୁବନେଶ୍ୱର, ତାପରେ ପୁରୀ ଆସିଲୁ। ପୁରୀରେ ଜଗନ୍ନାଥ ଦର୍ଶନ କଲୁ। ଭଗବାନଙ୍କ ଦର୍ଶନ ଡାଇରେକ୍ଟ କରିପାରିଲୁନି, କିନ୍ତୁ ଯାହା ହଉ ତଥାପି ମନ୍ଦିର ଦେଖିକି ଦର୍ଶନ କରିକି ଆସିଲୁ। ତାପରେ ଆସିଲୁ, ଏବେ କୋଣାର୍କ ବୁଲିକି ଯାଉଛୁ। ଏବେ ସେ ଏଠି ଦେଖିବାକୁ ପାଇଲେ ସମସ୍ତେ ମାସ୍କ ଫାସ୍କ ପିନ୍ଧିକି ଭଲସେ ସତର୍କ, ସାନିଟାଇଜେସନ୍ ସବୁ ପ୍ରକାର ସୁବିଧା ଅଛି ଏଠି। ଏତେ ଭିଡ଼ ହେଉନି ଯେମିତି ଆଗରୁ ହେଉଥିଲା, କାରଣ କରୋନା ଯୋଗୁଁ ଲୋକମାନେ ସମସ୍ତେ ଚାହୁଁଛନ୍ତି କି ଘରେ ସେଫ୍ଲି ରୁହନ୍ତୁ ଏବଂ ସରକାର ବି ଠିକ୍ ଡିସିଜନ୍ ନେଇଛନ୍ତି କି ଘରେ ରୁହନ୍ତୁ ବୋଲି।
नाम राजेश है। लोग हाँ, कोरोना के बाद सोच रहे थे कहीं घूमने को, तो उसमें से हमको कोणार्क टेम्पल एक डेस्टिनेशन अच्छा लगा, तो हम लोगों ने प्लान किया और बैंगलोर से हम लोग यहाँ घूमने आए हैं और बहुत ही अच्छा है। और एक यूनेस्को ने इसको हेरिटेज, वर्ल्ड हेरिटेज घोषित किया है, तो काफ़ी अच्छा लगा है हम लोगों को यहाँ पे आके। लोगों से यही उम्मीद की जाती है कि सोशल डिस्टेंस बनाए रखे, हमेशा मास्क को पहने रखे, हाथ को सैनिटाइज करे, कहीं छुए नहीं अननेसेसरी किसी चीज़ को, इससे भी स्प्रेड होता है। तो अभी मैं देख रहा था तो I think बिना मास्क के उन्होंने एंट्री बंद करके रखा है, तो काफ़ी अच्छा गवर्नमेंट के द्वारा लिया गया कदम है।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।